ଦେଖିଆ ଦେଖିଆ।
ଲଙ୍କା ଖାଇବ କିଛି ହଉନି କାଇଁ ବାପ ତ।
So hey, hello, good morning guys, ନୂଆ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ। ଆଉ ମୁଁ ତ ସକାଳୁ ଏଇନା ଜଷ୍ଟ ଉଠି ପଡ଼ିଛି, ଫ୍ରେଶ୍ ବି ହେଇଯାଇଛି। ଆଉ ଆଜି ଅପଲୋଡ଼ ମାରିବା ଟିକେ ଲେଟ୍ ହେଇଗଲା, ସେ ମୋର ଷ୍ଟାର୍ଟିଂ ଭିଡ଼ିଓ ବି ଟିକେ ଲେଟ୍ ହେଲା ସେମିତି। ଆଉ ଅପଲୋଡ଼ ମାରି ସାରିଛି, ମୁଁ ବି ଟୋଟାଲ୍ ଫ୍ରେଶ୍ ହେଇଯାଇଛି, ଖାଇ ବି ଦେଇଛି। ଆଉ ଆମର ଏଠି ମା ତାର କ'ଣ କାମ?
ଆରେ ଗଲେ କଣ ଏ ଟିକେ ଭୋଗ ଟିକେ ନେଇକି ସମସ୍ତଙ୍କ ଘରେ ଟିକେ ଦେଇଦେ।
ହଁ, ମୁଁ ନେଇକି ଦେଇକି ଆସିବି।
ହଁ, ଦେଇଦେ ଟିକେ, ଆମେ ସାଇ ପଡ଼ିଶା।
ଧରିକି ଆସନ୍ତି ସବୁ ଜିନିଷ, ଆଉ ଭୋଗ ବି ଏଇଠି ଅଛି, ସମସ୍ତଙ୍କୁ ମାନେ ସାହିରେ ବଣ୍ଟା ହେବ। ଭାଗ ମାପ କରିସାରିଲା ପରେ ମୁଁ ନେଇକି ବୁଲି ବୁଲି ଦେଇକି ଆସିବି ବୋଲି ମା କହୁଛି। ଏଇଟା କ'ଣ କଙ୍କଣ
ହୁଁ।
ଟିକେ ପିନ୍ଧିବ?
ଦିଆହବ ସବୁ ସ୍ତ୍ରୀ ଲୋକମାନଙ୍କୁ ଦିଆହବ।
ସ୍ତ୍ରୀ ଲୋକ ଏଇଟା ପିନ୍ଧିବେ କଙ୍କଣ?
ହଁ।
କ'ଣ ଲକେଟ୍ ଅଛି ତା ଭିତରେ।
ହଁ, ଲକେଟ୍ ଅଛି ଠାକୁରଙ୍କର। ଏଟା କେମିତି ଖୋଲା ହବ କିରେ?
ଦେଖି ଇଏ ଟାଇପ୍ର ଥିବ ଆଉ ଖୋଲା ହେଇଛି ବା।
ଖୋଲା ହେଇଛି। ଏ ମାଲୋ, କୁକୁର ଆଖି ଦିଶୁନି।
ହଁ,
ଏ ଲକେଟ୍ ବାଲା ତୁ ଲଗେଇବୁ?
ମୁଁ
ହଁ, ଲଗା ଦେ ଠାକୁରାଣୀଙ୍କ ଲକେଟ୍।
ଦେଖିବା, ରଖିଥା, ଲଗେଇବା ଲଗେଇବା। ଆଉ ସାଇଜରେ ରଖା ହେଇଯାଇଛି ପେଡ଼ା।
ଭୋଗ ସମସ୍ତଙ୍କୁ ଦବା ଆଉ।
ହଁ,
ଖିସମିସ ଗୁଡାକ ଦେଇଛନ୍ତି ଭୋଗ କରିକି।
ତା ଭିତରେ ଯାହା ଅଛି ଆଉ। ହେ ନାଣ୍ଡୁ, ଆଜି ଭୋଗ ବାଣ୍ଟି ଦବୁ ଟିକେ।
ଏରା କଣ? ଓହୋ, ଯୋଉ ଯାଇଥିଲେ କାମାକ୍ଷା।
ହଁ।
ହଁ।
କ'ଣ ମା?
କଣ କହୁଛୁ?
ଯୋଉ ନାଉଦୁଙ୍ଗଟା ସେଇଠି ଥିଲା ମାନେ ଦେଖିଲି ଭିତରେ ସନ୍ଧିରେ ପଶିକି ତାଙ୍କ ଏଇ ଲାଟ୍ରିନ୍ ବାଥରୁମ୍ ଯୋଉ ଆଜବେଷ୍ଟ କଣା।
କୋଉଠି ଥିଲା? ତମେ ତାକୁ ନଣ୍ଡାକୁ କାହିଁକି ନେଇକି ଯାଉଥିଲ ସିଆଡେ?
ନାଇଁ, ସେଟା କଣ ବାହାରିଛି? ଏଇଟା ଏତିକି ଟିକେ କଲୁ, ଏତିକି ଟିକେ କଲି, ମଣିଷ ଦେଖିଲେ ସେଠି ପଶି ଯାଉଛି।
ଆଉ ଏଟା ଓଝାଡ଼ି ଦଉନାହାନ୍ତି ଫିନାଇଲି।
କୋଉଠି
ହେଟା କଣ କେମିତି କୁଆଡ଼େ ଅଜାଡ଼ି ହେଟା କେମିତି କହିବ ଅଛି। ଏଇଟା ଆଜବେଷ୍ଟ, ଏଇଟା ଯୋଉ ବାଉଁଶଟା ପଡ଼ିଛି ଆଜବେଷ୍ଟ, ଏଇଟା ସିମେଣ୍ଟ ପୁରା ହେଇଯାଇଛି। ସେଠି ଏଠି ଟିକେ କଣା ଏତିକି, ସେଇ ଭିତରେ ମୁଣ୍ଡ ବାହାରୁଛି ପଶେ।
କୋଉଠି?
ଏ ତାଙ୍କର।
ଏ ତାଙ୍କର।
ହଁ, ତୁ ଚଲା ଚଲା ଚଲା, ଲେଟ୍ କରିବୁ।
ଓ
ଏ ନଣ୍ଡୁ, ଭୋଗ ନେଇକି ଯା, ଭୋଗ ନେ।
ହଁ। ଭୋଗ ତ ଗଲାବେଳେ ନେଇକି ଆମେ ଟିକେ ପାଇକି ଦେଇଥିଲୁ।
ହଁ, ମୁଁ ରଖିଛି ଏଠି, ତମ ଶ୍ୱଶୁର ଘର ପାଇଁ ଦିଟା ରଖିଛି।
ହଁ।
ତମର ତ ପ୍ୟାକିଂ ସରିଯାଇଛି, ଆହୁରି ହେବ ପ୍ୟାକିଂ। ତାକୁ ଦିଆହେଇସାରୁ ଏତିକି 10ଟା ଖଣ୍ଡେ ଦିଆହେଇଛି ପ୍ୟାକିଂ କରିବା ପାଇଁ। 10ଟା ଯାକ ପ୍ୟାକିଂ ଦିଆ ହେଇସାରିଲା ପରେ ତାପରେ ଆଉ ଦେଖିବା ଆଉ କ'ଣ ଗୋଟେ କରିବା। ଆଉ ଫାଷ୍ଟ ନଣ୍ଡା ଘରେ ଯାଇକି ଦେଇ ଦେଇକି ଆସିବା। ଉପର ଘରେ ଯାଇକି ନଣ୍ଡା ହେରିକା ଅଛନ୍ତି।
ମୁଁ ଦେଇଦେଇକି ଆସିବି ନଣ୍ଡା।
ହଁ, ତୁ ଦେଇ ଦେଇକି ଆସେ। ମାର ଏଠି ପ୍ୟାକିଂ ସରିଗଲାଣି, ଏଇନା ନେଇକି ମାର ମୋର ନେଇକି ଦେଇକି ଆସିବ।
ଅଲେଖ, ମୁଁ ଆସେ ଭୋଗ ଦେଇଦେଇକି ଆ।
ହଁ, ମୁଁ ବି ଯିବି। ଲାଇଟ୍ଟା ବନ୍ଦ କରିଦେବା, ଏପଟ ଲାଇଟ୍ଟା ବି ବନ୍ଦ କରିଦେଇକି ଯିବା। ଚାଲ, ଚପଲଟା ପିନ୍ଧିବା। ନଣ୍ଡା ତାର କେଁ କେଁ ହେଉଛି। ମୋ ଘର ଫ୍ରଣ୍ଟ ଆଗ ଘର, ତାଙ୍କ ଘରେ ଆଗ ଦେଇଦେବା।
ସିଆଡ଼େ।
ମୁଁ ପଳେଇବି ଯାଉଛି। ତ ମୁଁ ପଳେଇ ଆସିଲି, ମୋତେ ଟିକେ ଲାଜ ଲାଗିଲା, ସେଥିପାଇଁ ମୁଁ ଘରକୁ ପଳେଇ ଆସିଲି। ତାର ମା ଗଲା ତାର ବାଣ୍ଟିବାକୁ। ମୁଁ ଗୋଟେ କଙ୍କଣ ପିନ୍ଧି ଦେଇଛି ଆଉ ଆଣିଥିଲେ ଭାଉଜ, ଆହୁରି କଙ୍କଣ ଅଛି, ସେ ଅଲଗା କାହା ପାଇଁ ଅଣା ହେଇଛି ମୁଁ ଜାଣିନି। ଆହୁରି ଅଛି ଆହୁରି କଙ୍କଣ।
ଆଉ ଗୋଟେ ନେଇଯିବା। ସେପଟେ ବସିଛନ୍ତି ବବୁଲ ଥମ୍ବ ହେରିକା, ଦୁଇ ଜଣ ଯାକ ବସିଛନ୍ତି, ତାଙ୍କ ପାଇଁ ଟିକେ ଭୋଗ ନେଇଯିବା। ନା ଚାଲ ଟିକେ ପଡ଼ିଆକୁ ଯିବା ଆଉ ସେଠି ଟିକେ ବସିବା ନା। ଘରେ କେହି ନାହାନ୍ତି ତ, ଭାଉଜ ସ୍କୁଲ ଯାଇଛନ୍ତି, ଭାଉଜ ଆସିନାହାନ୍ତି ସ୍କୁଲରୁ। ଭାଇ ତାର ଡ୍ୟୁଟି ପଳେଇଲା, ତାର ରାତିରେ ଆସିବ। ବାପା ଆଉ ଭାଇ ଯାଇଛନ୍ତି ସାଙ୍ଗ ହେଇକି ମିଶିକି। ତ ଉପରେ ଖାଲି ସେ ନଣ୍ଡା ଘରେ ଅଛନ୍ତି। ମୁଁ ଟିକେ କବାଟଟା ଆଉଚି ଦେଇକି ଏଇନା ପଳେଇବା। ଆଉ ଦେଖିଆ ଦେଖିଆ।
ପଲ କିଛି ଲାଗିଲାନି।
ଆଉ ଖାଇବନି।
ବାପ ଖାଇଦେଲେ ପକା। ଲଙ୍କା ଖାଇବ, କିଛି ହଉନି କାଇଁ? ବାପ ତ ଆଖିରୁ ଲୁହ ବୋହିବ ଏଇନା କଣ କହୁଛି ପିଇବ।
ମୋର କାର୍ଟୁନ ବନଉଛ।
ଆଉ ଟିକେ ପିଇଦେ। ହଉ, ପିଇଦୁ। ନାଇଁ, ବୋହିନି ଲୁହ ଆଖିରୁ।
ହେଲା।
କିଛି ହେଲାନି ନାଇଁ।
ମାନେ ଚାଲି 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 ଯାଉଛନ୍ତି ଗପି ଗପି କାହା ସାଙ୍ଗରେ ଗୋଟେ ଏଇଠି। ଆଉ ଏପଟେ ତା ହାତ ଫାତ କ'ଣ କଟିଯାଇଛି, କାଟି ଦେଇଛି ତା ଗର୍ଲଫ୍ରେଣ୍ଡଙ୍କ ପାଇଁ। ତୋ ଗର୍ଲଫ୍ରେଣ୍ଡ ପାଇଁ କାଟି ଦେଇଛୁ ହାତ? ହାତ କୋଉଠୁ କାଟି ଦେଇଛୁ? ଷ୍ଟିଚ୍ ପଡ଼ିଛି।
ଆରେ ସେଟା ଖଣ୍ଡିଆ ହେଇଯାଇଛି।
ଓ, ଖଣ୍ଡିଆ ହେଇଯାଇଛି ନା ଭିତିରିଆ ଖଣ୍ଡିଆ ହେଇଛି? ତାହେଲେ ଧୋକା ଦିଆ ହେଇଗଲା ତତେ?
ଧୋକା ଦେଇଦେଲା। ଭାଇ।
ଧୋକା ପ୍ରେମିକ। ଆମେ ପଳେଇ ଯାଇଛୁ। ସବୁ ହାଫ୍ ପ୍ୟାଣ୍ଟ ପିନ୍ଧିକି ବଇଛି ଏଇଠି।
ଜାଣିଛୁ, ମୋ ବାପାଟା ମାଗେ ଛାଡ଼ି ଯାଇଛି ତାହେଲେ ଆଉ।
ହଁ ନା।
ଘରେ ମାଗେ ତାଲା ଚାବି ଦେଇ ଦେଇ ଯାଇ।
ଜାଣିକି ମୋ ବାପା ଛାଡ଼ିକି ପଳେଇଛି।
ରାଜା ତାର ଖାଲି ଗପି ଚାଲିଛି।
ଆରେ ଭାଇ,
ଥମ୍ବ ମନେ ମନେ କ'ଣ ହସୁଛି, କ'ଣ ଚାଲିଛି, ରହସ୍ୟ କ'ଣ ତମର? ତୁ କ'ଣ ମୁହଁ ଲୁଚଉଛୁ? ଗୋଟେ ହାଫ୍ ପ୍ୟାଣ୍ଟ ପିନ୍ଧିକି ବସିଛି ଦେଖୁନ କେମିତି ଠୁଙ୍କା ହେଇକି।
କୋଉଠୁ? SSP।
ରାଜା ଆଶ୍ଚର୍ଯ୍ୟ ହେଇକି ପଚାରୁଛୁ କ'ଣ ଗୋଟେ କଥା।
ଲିପୁନକୁ କହିଦେ।
ରାଜା ଗୋଲୁକୁ ଡାକିଦବୁ।
କହିବାର ନାହିଁ, କମ୍ପ୍ରମାଇଜ ହେଲା ପରେ ମୁଁ ଆଉ ପଢ଼ିବିନି ଏଠି।
ନଣ୍ଡୁ, ମୋ ଆଡ଼େ ଅନା। ଶୋଇଛୁ? ଶୋଇଲୁ? ଶୋଇନୁ? ହଁ, ଶୋଇପଡ଼େ, ଶୋଇପଡ଼େ, ଶୋଇପଡ଼େ।
ସୋ ମୋତେ ଭୋକ ଲାଗିଲାଣି ଜୋରେ, କାରଣ ମୁଁ 4ଟା ବେଳେ ସେମିତି ନର୍ମାଲ୍ ଟିକେ ଖାଇକି ଯାଇଥିଲି ଆଉ ଭୋକ ଲାଗିଲାଣି। ସେଥିପାଇଁ ମୁଁ ମା ଭାଉଜ ନା ଭାଉଜଙ୍କୁ କହିଦେଇଥିଲି, ଭାଉଜ ଆଣିକି ଖାଇବା ବାଢ଼ି ଦେଇଛନ୍ତି। ଏପଟେ ଟିକେ ଖାଇଦେବା ନା। ଦେଖିପାରୁଥିବେ, କାମ ସରେଇକି ତାପରେ ଆଗକୁ ଆମର ଭିଡ଼ିଓ ବନେଇବା। ଆଉ ଏପଟେ ଭିଡ଼ିଓ ଟିଭି ଦେଖା ହେଇ ଖାଇବା ଚାଲିବ ନା, କାହିଁକିନା ଏଇଟା ପ୍ରୋ କବାଡ଼ି ଟିକେ ଦେବ ଚାଲିଛି। ଆମେ ପ୍ରୋ କବାଡ଼ି ମ୍ୟାଚ୍ ଷ୍ଟାର୍ଟ ତ ହେଇନି, ମଝିରେ ହାଫ୍ ପଏଣ୍ଟ ହେଇଗଲାଣି। ପାଖାପାଖି 4 ମିନିଟ୍ 58 ସେକେଣ୍ଡ ଅଛି, 29-36। ଗୋଟେ ଆଡ଼ଭର୍ଟାଇଜ୍ ଫାଡ଼ଭର୍ଟାଇଜ୍ କ'ଣ ଦେଲାଣି, ତା ଭିତରେ ଖାଇଦେବାଟା ସାରିଦେବା ନା, କାହିଁକିନା ଭୋକ ଜୋର ଲାଗିଲାଣି। ଚାଲ ଏଇନା ଖାଇଦେବା। ସୋ ମୁଁ ଏଇନା ଖାଇକି ଟିକେ ପଳେଇ ଆସିଛି ବାହାରକୁ ବାହାରିକି, କାରଣ ଖାଇଦେଇକି ଜଷ୍ଟ ଟିକେ ବୁଲିବାକୁ ପଳେଇ ଆସୁଛି। ମା ଏପଟେ ଆଉ ଭାଉଜ ଦୁଇ ଜଣ ଯାକ ତାପରେ ବସିକି ଖାଇଲେ, କାରଣ ମୁଁ ଖାଇସାରିଲିଣି। ତାପରେ ସେମାନେ ଖାଇଲେ। କବାଟଟା ଆଉ ଯେତିକି ପଳେଇ ଆସିଛି ଆଉ ଟିକେ ବାହାରେ ବୁଲିକି ମାଇଣ୍ଡ ଫ୍ରେଶ୍ କରି, ମାଇଣ୍ଡ ଫ୍ରେଶ୍ କ'ଣ କରିବା, ସେମିତି ଟିକେ ବୁଲିବାକୁ ପଳେଇ ଆସିଛି। ଆଜି ତ ସେତେ ଶୀତ ନାହିଁ, ଆଉ ଯାହା 4ଟା ବେଳେ ନିଆଁ ପୁଆଇଥିଲୁ, ଆଉ ଏଇନା ପୁଆଇନି ନିଆଁ। କ'ଣ ପୁଆଇବା, ଶୀତ ତ ନାହିଁ, ଆଉ ଜ୍ୟାକେଟ୍ ବି ପିନ୍ଧା ହେଇନି। ଦେଖିପାରୁଥିବେ ମାତ୍ର ଅଳ୍ପ ଶୀତ ଅଛି। ଆଉ ଟିକେ ବାହାରେ ଟିକେ ଗୋଟେ ରାଉଣ୍ଡ ମାରିକି ତାପରେ ସିଧା ଘର ଭିତରକୁ ଯିବା। କୁହୁଡ଼ି ବି ଆଜି ସେତେ କିଛି ନାହିଁ, ଆଉ ଶୀତ ଆଜି ବହୁତ ବି କମ୍ ଅଛି। ଆଉ ନଣ୍ଡା ସେ କ'ଣ ହେଲା, ସେ ତା ମିମି ଘରକୁ 4ଟା ବେଳେ ଯାଇଥିଲା, ସିଏ ସେଠିକି ଯାଇଥିଲା, ସେଠୁ ଆସୁ ଆସୁ ଶୋଇପଡ଼ିଛି। ଆଉ ନହେଲେ ସିଏ ଥିଲେ ଟିକେ ଏଣ୍ଟରଟେନମେଣ୍ଟ ହେଇଯାଇଥାନ୍ତା। ତାପରେ ସେ ତାର ତ ଶୋଇଛି, ଆଉ ଏଣ୍ଟରଟେନମେଣ୍ଟ କରିବାକୁ କେହି ନାହାନ୍ତି। ମୁଁ ଘରେ ଆସିଲି, ଟିକେ ଖାଲି ଯାହା ଖାଇଲି, ଖାଇସାରିକି ତାପରେ ଟିଭି ଦେଖିଲି। ଟିଭି ଦେଖି ସାରିକି ତ ଯେଉଁ ପ୍ରୋ କବାଡ଼ି ଦେଉଥିଲା ଆପଣ ଦେଖିଥିବେ। ତାପରେ ତ ଏଇନା ଖାଇସାରିକି ସାଙ୍ଗେ ସାଙ୍ଗେ ନା ପଡ଼ିଆକୁ ଆସୁଛି। ପଡ଼ିଆକୁ କ'ଣ, ସେଇ ଟିକେ ବୁଲିବାକୁ ପଳେଇ ଆସିଲି ପାଖ ପଡ଼ିଆଟି, ସେଠି ବୁଲିବାକୁ ଆସିଲି। ଷ୍ଟ୍ରିଟ୍ ଲାଇଟ୍ ଲାଗିଛି, ଲାଇଟ୍ ହେଉଛି, ସେଥିପାଇଁ ଟିକେ ବୁଲିବାକୁ ପଳେଇ ଆସିଲି। ଆଉ ଗୋଟେ କଥା କି ହେଲା, ସବୁବେଳେ କହୁଛି କି ମୋ ଚ୍ୟାନେଲରେ ସବସ୍କ୍ରାଇବ୍ କରିନାହିଁ, ସବସ୍କ୍ରାଇବ୍ କରିବେ। ଆଉ ବାର ବାର କହୁଛି, ଭ୍ୟୁ ଯେଉଁମାନେ କରୁଛନ୍ତି, ଏବେ ବହୁତ ଅଛନ୍ତି ଲୋକ ଯେଉଁମାନେ ଖାଲି ଭ୍ୟୁ କରୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି। ସୋ ପ୍ଲିଜ୍ ସେମାନେ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଆମ ଚ୍ୟାନେଲକୁ ଗ୍ରୋ କରିବାରେ ସାହାଯ୍ୟ କରନ୍ତୁ। ଏତିକି ହେଉଛି ରିକ୍ୱେଷ୍ଟ। ଆଉ ମୋତେ ଭାଇ ଭାଉଜ ଯାଇଥିଲେ, ଯେଉଁ କଙ୍କଣ ଆଣିଥିଲେ, ପିନ୍ଧିଛି। ମୋତେ ଏଇଟା ପିନ୍ଧି ଆସିନି। ଆସିନି କ'ଣ, ମାନେ ମୋର ଅଭ୍ୟାସ ହେଇନି। ଅଭ୍ୟାସ ହେଇନି, ଖାଲି ଢାଲୁ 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 ହେଉଛି। ମୁଁ ଉପରକୁ ଜାଣିକି ଟେକି ଦେଇଛି, ଆଉ ଉପର ତଳ ହେବନି। ଏଟାକୁ କାଢ଼ିକି ଥୋଇଦେବା, ଆଉ ମୁଁ ଆକୁ ସମ୍ଭାଳି ପାରିବିନି। ଆଉ କେଉଁ ହାତରେ ପିନ୍ଧନ୍ତି ମୁଁ ଜାଣିନି। ବାଁ ହାତରେ ଫାଷ୍ଟ ପିନ୍ଧିଥିଲି, ତାପରେ ନା ଡାହାଣ ହାତରେ ଲଗେଇଛି। ଆଉ ମାନେ ଅଭ୍ୟାସ ନାହିଁ ଯେ ଧର ଖାଇଲା ବେଳେ ଏମିତି ଭାତ ଆଣିଲା ବେଳକୁ କି ଯାହା ବି ଆଣିଲା ବେଳକୁ ତଳକୁ ଖସି ଯାଉଛି, ପୁଣି ଉପରକୁ ଉଠିଲା, ପୁଣି ଉପରକୁ ଖସି, ଖାଲି ଢାକୁ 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 ହେଉଛି। ଯେଉଁମାନେ ଲଗାଉଛନ୍ତି କେଜାଣି କେମିତି କ'ଣ ସିଏ, କାରଣ ତାଙ୍କ ଅଭ୍ୟାସ ହେଇଯିବଣି, ସେ ଚଳେଇ ଦେଉଥିବେ ହେଇସକାଶେ। ଆଉ ଥଣ୍ଡାରେ ଅଧିକ ସମୟ ରହିବେନି, କାରଣ ଥଣ୍ଡା ପଡ଼ୁଛି କ'ଣ ଅଳ୍ପ ଅଳ୍ପ ପଡ଼ୁଛି। ଆଉ ଥଣ୍ଡାରେ ଅଧିକ ରହିଲେ ମୁଣ୍ଡରେ କାକର ବାଜିକି ଥଣ୍ଡା ହେଇଯିବ। ଚାଲନ୍ତୁ ନା ଘରକୁ ପଳେଇବା। ଆଜିର ଭାବୁଛି ଭିଡ଼ିଓଟା ଏଇଠି ଏଣ୍ଡିଙ୍ଗ କରିଦେବା। ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। ଆଉ ଆପଣଙ୍କ ପାଇଁ ଏମିତି ଏମିତି ନୂଆ ନୂଆ ମଜାଦାର ଭିଡ଼ିଓ ନେଇ ଆସିବି ମୁଁ। ଆଉ ଘର ବ୍ଲଗ୍ ଅଧିକ ଟାଇମ୍ ଆଣିବା ପାଇଁ ଟ୍ରାଏ କରୁଛି, ଅଧିକ ଭିଡ଼ିଓ ଘର ବ୍ଲଗ୍ଟା ଅଧିକ ଆଣିବା ପାଇଁ ମୁଁ ଟ୍ରାଏ କରୁଛି। ଆଉ ଚାଲନ୍ତୁ ନା ଘରକୁ ପଳେଇବା। ଆଜିର ଭିଡ଼ିଓ ଏଇଠି ଏଣ୍ଡିଙ୍ଗ କରିଦେବା, ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। ସୋ ଏମିତି ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ହସ ଖୁସି ବାଣ୍ଟୁଥାନ୍ତୁ। So tata, good bye, good night.